ମିଟିଂ କରିବା ପାଇଁ, ଲୋକଙ୍କୁ ବୁଝାଇବା ପାଇଁ କି ଆମେ କ'ଣ ଚାହୁଁଛୁ, କ'ଣ ତାଙ୍କ ପାଖରେ ସୁବିଧା ପହଞ୍ଚେଇ ପାରିବୁ, ସେଇ ବିଷୟରେ ନେଇକି ଆଲୋଚନା ହେଉଥିଲା। ସେଇ ଟାଇମ୍ରେ ଆମକୁ ଫୋନ୍ ଆସିଲା, ଆମ କର୍ମୀମାନେ ଆଉ ଆମ ଗାଡ଼ି ଯାଇଥିଲା, କ୍ୟାମ୍ପେନିଂ ଗାଡ଼ି ଯାଇଥିଲା ବୁଲିବାକୁ। କ୍ୟାମ୍ପେନିଂ ଗାଡ଼ି ହେଉଛି ବୁଲିବା ପାଇଁ, ସେ ଯେଉଁଠିକି ବି ହଉ ସେ ବୁଲି ପାରିବ। ତ ସେଇ ବୁଲିଲା ଭିତରେ ଚନ୍ଦ୍ରପୁର ଜାଗାରେ ଆମ ଗାଡ଼ିକୁ ସେମାନେ ମାଡ଼ ମାରିଛନ୍ତି, ଗାଡ଼ିକୁ ଢେଲାପତ୍ର ଇଏ କରିକି ସବୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ସେଇଟା ଯେତେବେଳେ ଆମକୁ ଫୋନ୍ ଆସିଲା ଏମିତି କରିଛନ୍ତି, ତାର ଆମେ ଭାବିଲୁ କି ନା, ଆମେ ତ ଏଇଟା ଅଧାରେ ଛାଡ଼ିକି ଯାଇପାରିବୁନି। ତ ଆମର ମିଟିଂଟା ସରେଇକି ଆମେ ଗଲାବେଳେ ଆମେ ରଣ୍ଡାଗୁଡ଼ାରେ ଆମ ଛକରେ ପହଞ୍ଚିଛୁ କି ନାହିଁ, ସେମାନେ ଆମ ଭାଲିଆବାଡ଼ି ଭିତରେ ସେମାନଙ୍କର ମିଟିଂ ଚାଲିଥିଲା ଆଜ୍ଞା। ତ ସେଇଥିରୁ ଆମେ ଯେତେବେଳେ ଆମ ମାଇକ୍ ଗାଡ଼ିଟା ବାଜିଲା, ଲୋକମାନେ ଡରିକି ସବୁ ବାହାରକୁ ପଳେଇ ଆସିଲେ, ଆଉ ଯେତିକି ଥିଲା ତାଙ୍କର ସାମାନ ଅଧା ଗାଡ଼ି ସେ ପଛପଟକୁ ପଳେଇଲା। ସେଇଟା ବୋଧହୁଏ ଆମ ବିଧାୟକ ଭାବିଲେ କି ମୁଁ ମୋ ଗାଡ଼ିଟା ତ ମୁଁ ବିଧାୟକ ଅଛି, ମୁଁ ଗଲେ କ'ଣ ହବ, ତ ସେଇଆ ଭାବିକି ବୋଧହୁଏ ସେ ଆଗକୁ ପଳେଇ ଆସିଲେ, ସେଇ ଛକରେ ହିଁ ପଳେଇ ଆସିଲେ। ତ ତାଙ୍କ ଗାଡ଼ିଟାକୁ ଦେଖିକି ଆମେମାନେ, ମୁଁ ନିଜେ, କେହି ତ ମାନେ ସାଥ ନଥିଲେ ସେତେବେଳେ, ମୁଁ ହିଁ କହିଲି କି ଚାଲ ଯିବା, ଡରିବାର କିଛି ଆବଶ୍ୟକତା ନାହିଁ। ମୁଁ ଗଲା ପରେ ମୋ ପଛେ ପଛେ ସମସ୍ତେ ଆସିଲେ। ତାଙ୍କ ଗାଡ଼ିକୁ ଆମେ ସେଠି ଅଟକାଇ ରଖିଲୁ। ଆମେ ଦେଖିଲୁ ଯେ ତାଙ୍କ ଗାଡ଼ିରେ ଥିଲା ବହୁତ ଗୁଡ଼ା ସାମାନ, ତା ସହିତ ଟଙ୍କା ବି ଥିଲା, ଶାଢ଼ୀ, ଲୁଗାପଟା ସବୁ ଥିଲା, ଟାୱେଲ ମୋବାଇଲ ସବୁ ରଖିଥିଲେ। ତ ଏଇଟା କ'ଣ ଆପଣମାନେ କୁହନ୍ତୁ, ଏଇଟା କ'ଣ ଠିକ୍ କଥା? ଏଇଟା କ'ଣ ଉଚିତ? ଏଇଟା ହେଉଛି ଲୋକଙ୍କ ପାଖରେ ଭୁଲ ବାର୍ତ୍ତା ପଠାଉଛନ୍ତି। ଏଇଟା ଲୋକଙ୍କୁ ପ୍ରଲୋଭନ ଦେଖେଇକି ତାଙ୍କଠୁ ଭୋଟ ନେବା ପାଇଁ ଏଇଟା ଚାହୁଁଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଠିକ୍ ଲୋକଙ୍କୁ ଜାଣନ୍ତୁ, ଯେଉଁମାନେ ନିଜେ କାମ କରିକି ଲୋକଙ୍କ ପାଖରେ ସୁବିଧା ପହଞ୍ଚାଇବାକୁ ଚାହୁଁଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ, ନାହିଁ କି ଏମିତି ପ୍ରଲୋଭନ ଦେଖେଇ ଏଇସବୁ ସାମାନ ପତ୍ର ଦେଇକି ଭୋଟ ମାଗୁଛନ୍ତି ସେମାନଙ୍କୁ ନୁହଁ। ଯିଏ ଆପଣଙ୍କ କାମ କରିବ ତାଙ୍କୁ ଦେଖନ୍ତୁ ଆଉ ତାଙ୍କୁ ହିଁ ସପୋର୍ଟ କରନ୍ତୁ। ଝଗଡ଼ା ହଉଥିଲା, ତ ସେମାନେ କାହାକୁ ମାନି ନାହାନ୍ତି। ସେଠି ଆମ ନିଜେ ମୋ ବାପା ବି ହେବେ, ପୂର୍ବତନ ବିଧାୟକ ବି ହେବେ, ସେ ବି ପ୍ରେଜେଣ୍ଟ ଥିଲେ। ତାଙ୍କୁ ବି ବହୁତ ଇଆଡ଼ୁ ସିଆଡ଼ୁ କହିଛନ୍ତି, ଡିସରେସ୍ପେକ୍ଟ କରିଛନ୍ତି। ଆଉ ସେମାନଙ୍କ ଭିତରେ କୌଣସି ରେସ୍ପେକ୍ଟ ଭଳିଆ ଜିନିଷ କୌଣସି ନାହିଁ। ସେମାନେ ନାରୀମାନଙ୍କୁ ବି ଡିସରେସ୍ପେକ୍ଟ କରିଛନ୍ତି। ନିଜେ ରନ୍ଧାରୀ ବାବୁ, ଯିଏକି ଏବେ ବିଧାୟକ ଅଛନ୍ତି ଆମ ଗାଁରେ, ସେ ନିଜେ କହିଛନ୍ତି ଝିଅମାନଙ୍କୁ ଏବେ ଯଦି ଏମିତି କରୁଛ ଝିଅମାନଙ୍କୁ ଉଠେଇକି ନେଇଯିବି ମୁଁ। ଏଇଟା କେମିତି ପ୍ରକାର କଥା କୁହନ୍ତୁ ଆପଣମାନେ? ଜନତା ଏଇ କଥାଟାକୁ ଶୁଣନ୍ତୁ, ଭାବନ୍ତୁ କି କିଏ ଠିକ୍ କିଏ ଖରାପ। ତ ଏଇଟାକୁ ମୁଁ ରିକ୍ୱେଷ୍ଟ କରିବି ଲୋକଙ୍କୁ କି ଭାବନ୍ତୁ, ଯିଏ ଯଦି ରେସ୍ପେକ୍ଟ ଦେଇପାରୁନି ସମସ୍ତଙ୍କୁ, ସେ ଆମ ଦେଶ କେମିତି ଚଲେଇବ, ଆମ ରାଜ୍ୟ କେମିତି ଚଲେଇବ, ଆମ ଜିଲ୍ଲା କେମିତି ଚଲେଇବ? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଏଇ ବିଷୟରେ ଭାବନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଯେମିତିକି ଯିଏ ଠିକ୍ ଆଉ ଯିଏ ସମସ୍ତଙ୍କ ପାଇଁ ଠିକ୍ କରିପାରିବ ତାଙ୍କୁ ହିଁ ଆପଣ ଚୁନନ୍ତୁ। ନମସ୍କାର।
ପ୍ରିଣ୍ଟ ଏବଂ ମିଡ଼ିଆ ଏବଂ ଯୋଗଦିତ ଆମର ଜିଲ୍ଲା ସଭାପତି ପ୍ରାର୍ଥୀ। ଆଚରଣ ବିଧି ବୋଲି ଗୋଟେ ନିୟମ ଅଛି, ଯେ ଆପଣ ଜାଣିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ବା ଆମ ଜିଲ୍ଲାରେ ଆଚରଣ ବିଧିକୁ କିଏ ମାନୁନାହାନ୍ତି। ବିଶେଷ କରି ଶାସକ ଦଳ ବିଜେଡି ଦଳର ନେତୃମଣ୍ଡଳୀ ପରିବାରମାନଙ୍କୁ। ଯାହାକି ଇଏ କିଭଳିଆ ରାଜ୍ୟ, କିଭଳିଆ ଆମର ସମ୍ବିଧାନ, ମାନିବେ କି ନାହିଁ, ତା ପାଇଁ କୌଣସି ଆକ୍ସନର ବ୍ୟବସ୍ଥା ଅଛି କି ନାହିଁ ଆମେ ଜାଣିପାରୁନୁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯଦି ନିର୍ବାଚନ କମିଶନଙ୍କର ସ୍ୱଚ୍ଛତା ଅଛି, ତାହେଲେ ଯେଉଁମାନଙ୍କର ବିଧାୟକମାନେ, ସାଂସଦମାନେ ବୁଲୁଛନ୍ତି, ବୁଲିବା ସମୟରେ ଲୋକମାନଙ୍କୁ ଶାଢ଼ୀ ବାଣ୍ଟିବା, ପ୍ରଭାବିତ କରିବା, ତା ପାଇଁ କ'ଣ ବ୍ୟବସ୍ଥା ଅଛି କି ନିୟମରେ? ଯଦି ନାହିଁ, କ'ଣ ପାଇଁ ବଣ୍ଟାଯିବ? ଯଦି ବଣ୍ଟା ଅଛି, ଧରିଲା ପରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ନାହିଁ? ଆକ୍ସନ୍ ନିଅନ୍ତୁ ଏବଂ ସେମାନଙ୍କୁ ତାଗିଦ କରନ୍ତୁ ସେ ଦଳମାନଙ୍କୁ। ନହେଲେ ସେମାନଙ୍କର ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କର ସଭ୍ୟପଦକୁ ନିର୍ବାଚନ ଲଢ଼ିପାରିବେ ନା, ତାଙ୍କୁ ଟିକେ କରାଯାଉ, ରଦ୍ଦ କରାଯାଉ। ଇଏ ହେଉଛି ଆମର ଡିମାଣ୍ଡ। କାହିଁକିନା ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ, ତାଙ୍କଠାରୁ ବୁଝେଇକି ଭୋଟ ନେବେ, କିନ୍ତୁ ପ୍ରଭାବିତ କରି ଭୋଟ ନେବାର ଅଧିକାର କାହାର ନାହିଁ, କୌଣସି ଦଳର ନାହିଁ। ବାରମ୍ବାର ଆମେ କହିଲା ପରେ ମଧ୍ୟ ଇଲେକ୍ସନ କମିଶନ ଶୁଣୁନାହାନ୍ତି। ଜିଲ୍ଲା ଇଲେକ୍ସନ କମିଶନର ହଉ, ରାଜ୍ୟ ହଉ, ବ୍ଲକର ବି ହଉ, କିନ୍ତୁ ଆଚରଣ ବିଧି ଉଲ୍ଲଂଘନ କଲା ପରେ ଯେଉଁ ଆଇନ ବ୍ୟବସ୍ଥା ଅଛି, ସେମାନଙ୍କୁ ତାଗିଦ କରିବା ପାଇଁ କରୁନାହାନ୍ତି। ଆଜି ଆପଣ ଦେଖିଥିବେ, ବିଜେଡି ଦଳର ନବରଙ୍ଗପୁର ଜିଲ୍ଲାରେ ସବୁ ଆମର ଜୋନ୍ରେ ନଣ୍ଡା ଡେକ୍ଚି ନିଆହେଇଛି, ଶାଢ଼ୀ ନିଆହେଇଛି। ଆମେ ନଜରକୁ ଆଣୁଛୁ ଜିଲ୍ଲାପାଳଙ୍କ, ଯିଏକି ଆମର ଜିଲ୍ଲା ଇଲେକ୍ସନ କମିଶନ, କିଛି ଆକ୍ସନ୍ ନେଉନାହାନ୍ତି। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ଏ ଦୁଃଖର କଥା।
କାଲି ମଧ୍ୟ ମାନେ ବାରମ୍ବାର ଫୋନ୍ କରିଛି, ଉଠେଇଲେ ନାହିଁ। ତାପରେ ଶେଷକୁ ତହସିଲଦାର ଫୋନ୍ କରାଗଲା। ମୁଁ କହିଥିଲି ଶେଷରେ, ଯଦି ତୁରନ୍ତ ନ ପହଞ୍ଚିବ ଲୋକମାନେ ଗାଡ଼ିକୁ ଜାଳିଦେବେ। ଏହାପରେ ସେ ଯାଇଛନ୍ତି। ମାନେ ଏମାନେ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ଶାସକ ଦଳକୁ, ଏଠି ଜଣାପଡ଼ୁଛି। ସେଥିପାଇଁ ଆମ ଜିଲ୍ଲାରେ ଫେୟାରଲି ନିର୍ବାଚନ ହେଉନାହିଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଆମ ଜିଲ୍ଲାର ବିଧାୟକମାନଙ୍କୁ ବୁଲିଲା ସମୟରେ ସେମାନଙ୍କ ପଛରେ ଇଲେକ୍ସନ କମିଶନର ଗୋଟେ ଟିମ୍ ଲଗାନ୍ତୁ। ଭୋଟ ଦେବା ପାଇଁ ଯାଆନ୍ତୁ, ସେମାନେ ଭୋଟ ମାଗନ୍ତୁ, ଆସନ୍ତୁ। ଯଦି ବଣ୍ଟା ବଣ୍ଟି କରିବା ବ୍ୟବସ୍ଥା ତାଙ୍କୁ ମାନେ ପକଡ଼ାଯାଉ ତମକୁ। ଇଏ ଆମର ଡିମାଣ୍ଡ। କାହିଁକିନା ଗଣତନ୍ତ୍ର ସୁସ୍ଥ ପରମ୍ପରା ହେବା କଥା ନିର୍ବାଚନ, କିନ୍ତୁ ସୁସ୍ଥ ପରମ୍ପରାରେ ଆମେ ରହୁନାହାନ୍ତି। କାଲି ଯେଉଁଭଳି ଭାବରେ ସେଠି ଆମର ଲୋକମାନେ ଧମକ ଦେଉଥିଲେ, ମାନେ ବିଧାୟକ ବି କହୁଥିଲେ ଆମ ଲୋକମାନଙ୍କୁ, ମୁଁ ଦେଖିଦେବି, କାହାକୁ ଦେଖି ବସିବେ? ଆମ ନବରଙ୍ଗପୁର ଜିଲ୍ଲା ସ୍ୱାଧୀନ ସଂଗ୍ରାମ ମାଟି, ଇଂରେଜମାନେ ଭୋଗେଇଛନ୍ତି ଏ କଂଗ୍ରେସିଆ ମାନେ। ଭାବନ୍ତୁ ନାହିଁ ଯେ ଆମ ଲୋକଙ୍କୁ ଡରିକି ଭୋଟ ନେବା ପାଇଁ। ସେଥିପାଇଁ ପରମ୍ପରା ଯାହା ଅଛି, ନିର୍ବାଚନ ସମୟରେ ଯେମିତି ଲୋକମାନେ ନିବେଦନ କରିକି ଲୋକମାନେ ବୁଝେଇକି ଭୋଟ ନିଅନ୍ତୁ, ଇଏ ଆମର ଡିମାଣ୍ଡ ଅଛି। ଯଦି ଆଗାମୀ ଦିନରେ ଏଭଳିଆ ନ କରନ୍ତି, ଯେତିକି ମାନେ ବାଣ୍ଟା ପାଇଁ ଯାଇଛି ଗାଡ଼ି ଖଣ୍ଡାଟି ସବୁ ଧରାଇଦେବା ଆମେ ସବୁ। ଇଏ ଆମର କଂଗ୍ରେସର ନିଷ୍ପତ୍ତି ହେଇଥିଲା। ସେଥିପାଇଁ ଆଗାମୀ ଦିନରେ ଆପଣମାନେ ସହଯୋଗ କରନ୍ତୁ, ଯେମିତି ଆସିକି ସାଙ୍ଗେ ସାଙ୍ଗେ କେମିତି ସିଜ୍ କଲା ସମୟରେ ଆସିକି ପହଞ୍ଚିବେ ଆପଣମାନେ। ଆମେ ଗଣମାଧ୍ୟମ ହେଉଛି ଆମର ପ୍ରଚାର ପ୍ରସାର କରିବେ, ଲୋକକୁ ନ୍ୟାୟ ଦେବା ପାଇଁ ଗୋଟେ ବ୍ୟବସ୍ଥା ଆମର ସମ୍ବିଧାନର ବ୍ୟବସ୍ଥା ଅଛି। ତତ୍ସଙ୍ଗେ କାଲି ଗୋଟେ ଆପଣ ଦେଖିଥିବେ, ଆମର ଗାଡ଼ି ସିଜ୍ ହେଲା। ସେଇ ସମୟରେ ପୋଲିସର ଦାୟିତ୍ୱ ହେଲା ସେଇ ଗାଡ଼ିକୁ ପୋଲିସ ବାଲା ତାଙ୍କ ଡ୍ରାଇଭର ନେଇକି ଆଣିବା କଥା, କିନ୍ତୁ ସେଇ ଗାଡ଼ିକୁ ବିଜେଡ଼ିର କର୍ମୀ ଗୋଟେ ଡ୍ରାଇଭିଂ କରି ଆଣିଛି। ଯୋଉଠି ପଇସା ଥିଲା ମଧ୍ୟ ତାକୁ ବାଟରେ ସେ ଗାୟବ କରିଦେଇଛି। ସେଥିପାଇଁ ଆମର ଯେଉଁ ପ୍ରଶାସନ ଅଛି, ଇଲେକ୍ସନ ଆମର ଜିଲ୍ଲା ଆମର ବ୍ଲକର ଅଛନ୍ତି, ସେ ସମ୍ପୂର୍ଣ୍ଣ ସମର୍ଥନ ତାକୁ କରୁଛନ୍ତି। ଏଭଳିଆ ଲୋକକୁ ରଖିଲେ ନିର୍ବାଚନ ଫେରଲି ହେବ ନାହିଁ। ଯେତେବେଳେ ଅଛନ୍ତି, ମୁଁ କାଲି ବି ଷ୍ଟେଟମେଣ୍ଟ ଦେଇଛି। ସେଥିପାଇଁ ମୋର ନିବେଦନ, ଆପଣମାନେ ଏ କଥାକୁ ପ୍ରଚାର ପ୍ରସାର କରନ୍ତୁ ଏବଂ ଯିଏ ମାନେ ସମର୍ଥନ କରୁଛି, ଯିଏ ହୁଅନ୍ତୁ, ନିର୍ବାଚନ କମିଶନର ଆମର ଜିଲ୍ଲାର ହଉ, ବ୍ଲକର ହଉ, ଯେଉଁମାନେ ସମର୍ଥନ କରୁଛନ୍ତି ଗୋଟେ ଦଳକୁ ବା ଶାସକ ଦଳକୁ, ଆଇନର ବ୍ୟବସ୍ଥା ଅଛି ସେମାନଙ୍କୁ ଟ୍ରାନ୍ସଫର କରିବା ପାଇଁ, ତୁରନ୍ତ ଟ୍ରାନ୍ସଫର କରାଯାଉ।
ଆଇନକୁ ଅମାନ୍ୟ କରିବ, ତେବେ କଂଗ୍ରେସ ଏଥର ତାର ଖେଳ ଖେଳିବ। ଆପଣମାନେ ଗଣମାଧ୍ୟମ ଜାଣିଛନ୍ତି, ଗୋଟିଏ ଜାଗାରେ ଉଜ୍ଜଳ ବାବୁ ବିଜେଡି ଦ୍ୱାରା ନିର୍ବାଚନ ପାଇଁ ବାଣ୍ଟିବାକୁ ଥିବା ହଣ୍ଡାହାଣ୍ଡି, ଦ୍ୱିତୀୟରେ ନବରଙ୍ଗପୁର ବ୍ଲକର ବାଘସିଂହଠାରେ ମିଳିଥିବା 600 ପ୍ୟାକେଟ ଚାଉଳ, ତୃତୀୟରେ ଉମରକୋଟ ଅଞ୍ଚଳରେ ବଣ୍ଟା ଯାଉଥିବା ଟେବୁଲ ଚେୟାର, ଚତୁର୍ଥରେ ଗତ ପରଦିନ ଦୀପିକା ମାଝୀଙ୍କ ଅଞ୍ଚଳରେ ବଣ୍ଟା ଯାଉଥିବା ଲୁଙ୍ଗି, ଖଦିପଟା ଓ ମଦ, ଏଗୁଡ଼ିକ କଂଗ୍ରେସ ଅଟକେଇ ପାରିଛି ଏବଂ ସଫଳତାର ସହିତ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛି। ଏସବୁ କାହିଁକି ଘଟୁଛି ଆପଣମାନେ ଜାଣିବାକୁ ପଡ଼ିବ। ଆମେ ସାରା ଜିଲ୍ଲା ଗସ୍ତ କରୁଛୁ ନିର୍ବାଚନ ପରିଚାଳନା। ଲୋକ ଆଉ ତାଙ୍କ ପ୍ରତି ସନ୍ତୁଷ୍ଟ ନୁହନ୍ତି। ବିଜେଡିର, ବିଶେଷ କରି ବିଜେଡିର ନେତାମାନଙ୍କର ଉପରେ ଭୋଟରଙ୍କର ଭରସା ତୁଟି ଯାଇଛି। କଂଗ୍ରେସ ସଭା ଗୁଡ଼ିକରେ ଭୋଟରମାନେ ରାଜରାସ୍ତାକୁ ଆସୁଛନ୍ତି, ଫୁଲମାଳ ଦଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ଗହଳି କରୁଛନ୍ତି ଏବଂ ବିନା ପଇସାରେ ଏଥର ଆପଣମାନେ ଭୋଟ ନେବେ ବୋଲି କହୁଛନ୍ତି। କିନ୍ତୁ ବିଜେଡି ସଭା ଗୁଡ଼ିକରେ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ପଥର ମାରୁଛନ୍ତି, ଅଣ୍ଡା ମାରୁଛନ୍ତି, ଜବାବ ମାଗୁଛନ୍ତି।
ଏହାର କାରଣ ହେଉଛି, ଲୋକମାନେ ବିଜେଡି ଦଳ ପ୍ରତି ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ଏ ଘଟଣା ସବୁ ନବରଙ୍ଗପୁରରେ ଘଟୁଛି। ଆପଣମାନେ ଜାଣିଥିବେ, ବିଜେଡି ଦଳ ଏଥର ବହୁ ସଙ୍ଗୀନ ଘଡ଼ିସନ୍ଧି ଦେଇ ଗତି କରୁଛି ଏ ଜିଲ୍ଲାରେ। ତାର କାରଣ ହେଉଛି, ମୁଁ ସଭାପତି ହିସାବରେ କହିବି, ରମେଶ ମାଝୀଙ୍କର ଦୁର୍ବଳ ନେତୃତ୍ୱ। ଲୋକେ ଯେଉଁ ଆତ୍ମବିଶ୍ୱାସରେ ଭୋଟ ଦେଇଥିଲେ, ସେ ଆତ୍ମବିଶ୍ୱାସ ଲୋକଙ୍କର ତୁଟି ଯାଇଛି। ସବୁଠାରୁ ବଡ଼ କଥା, ଆପଣମାନେ ଭିତରେ ଖବର ଆପଣମାନଙ୍କୁ ଜଣାଇ ଦେବା ପାଇଁ, 7 ଗୋଟି ଆଦିବାସୀ ସଂଗଠନ ମେର୍ଜ ହେଇଯାଇଛି କଂଗ୍ରେସ। ବିପ୍ଳବୀ ନେତାମାନେ ମେର୍ଜ ହେଇଯାଇଛନ୍ତି। ଶ୍ରୀ କୁଶିଆ ମାଝୀ, ଶ୍ରୀମତୀ ହାରାବତୀ ଗଣ୍ଡ, ଶ୍ରୀ ରାଜେଶ ଜାନି, ଶ୍ରୀ ସିଡି ନାୟକ, ଶ୍ରୀ ମୋତିଲାଲ ହଂସ, ଶ୍ରୀ ଦିବାକର ପୂଜାରୀ ଏବଂ ସିଡି ମାଝୀଙ୍କର ଅନ୍ୟାୟ ପ୍ରତି ମଧ୍ୟ ସମର୍ଥନ ରହିଛି। ତେଣୁ ଏ ଉତ୍ତ୍ୟକ୍ତ ଆଦିବାସୀ ଯେଉଁମାନେ ଜଙ୍ଗଲ ଜମିରେ ଲୋକଙ୍କ ପାଇଁ ଜେଲ ଯାଇଥିଲେ, ସେମାନେ ପ୍ରିୟବାଣ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ। ଆତ୍ମବିଶ୍ୱାସ ହଜିଯାଇଛି ସେମାନଙ୍କର। ଧରି ବାଣ୍ଟୁଥିଲେ ଓ ଟଙ୍କା ଧରି ବାଣ୍ଟୁଥିଲେ, ସେତେବେଳେ ବିଜଳ ବାବୁଙ୍କର ଝିଅମାନେ, ଜଣେ ନୁହେଁ, ଚାରି ଚାରି ଜଣ, ସେ ଗାଡ଼ିକୁ ଅଟକେଇଛନ୍ତି। ଏ ମାଟିର ଝିଅ, ସେମାନଙ୍କର ଧୈର୍ଯ୍ୟ ଅଛି, ଶକ୍ତି ଅଛି। ସେମାନେ ଅଟକେଇଛନ୍ତି ଏବଂ ମୋତେ ତୁରନ୍ତ ଫୋନ୍ ଆସିଛି। ମୁଁ କଲେକ୍ଟରଙ୍କୁ ଫୋନ୍ କରିଛି ଏବଂ ପୋଲିସକୁ ଫୋନ୍ କରିଛି। ବିଜୟ ପୋଲିସକୁ ଫୋନ୍ କରିଛନ୍ତି। ସେଠାରେ ପୋଲିସ ପହଞ୍ଚିକି ତାକୁ ସିଜ୍ କରିଛି। ଆମେ ଦାବି କରୁଛୁ, ସେ ଗାଡ଼ିକୁ ନିର୍ବାଚନ ପର୍ଯ୍ୟନ୍ତ ସିଜ୍ କରିବା। ନିର୍ବାଚନ ନିୟମ ଅଛି, ମୁଁ କହୁନାହିଁ। କାହିଁକି ସେ ଭିତରେ ଯେଉଁ ଜିନିଷ ଗୁଡ଼ିକ ବଣ୍ଟା ଯାଉଥିଲା, ତାହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ମୁଁ ମୋର ପ୍ରେସ୍ ଭାଇମାନଙ୍କୁ କହିଦେବା ପାଇଁ ଚାହେଁ, ଆସନ୍ତାକାଲିକି ଗୋଟେ ଜୋନ୍ର ପ୍ରଚାର ଶେଷ ହେଉଛି। ଆଜିଠାରୁ ସେମାନେ ହିଂସ୍ର ହେବେ, କାରଣ ସେମାନଙ୍କର ସଂଗଠନ ଦୁର୍ବଳ। ସେମାନେ ଯେଉଁ ଭାଷା ଦେଇଥିଲେ ଉପର ମହଲରେ, ସେ ଭାଷାରେ ଲୋକମାନେ ଆଉ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ତେଣୁ ସେମାନେ ଆଜିଠୁ ହିଂସ୍ର ହେବେ। ଆଜିଠୁ ଟଙ୍କା ବାଣ୍ଟିବେ, ଆଜିଠୁ ଗାଁ ଗାଁକୁ ଯିବେ, ଜିନିଷ ବାଣ୍ଟିବେ। ତେଣୁ ଆକୁ ପ୍ରତ୍ୟାହୃତ କରିବା ପାଇଁ, ଆକୁ ଅଟକେଇବା ପାଇଁ 26 ଗୋଟି ଜୋନ୍ରେ କଂଗ୍ରେସ 26 ଗୋଟି କଂଗ୍ରେସର ସୁରକ୍ଷା ବାହିନୀ ତିଆରି କରିଛି। ସମସ୍ତଙ୍କୁ 26ଟା ଜୋନ୍ରେ 26ଟି ସୁରକ୍ଷା ବାହିନୀ ଗଠନ କରିଛି। କି ସୁରକ୍ଷା? କଂଗ୍ରେସର ସୁରକ୍ଷା। ସବୁ ଜାଗାରେ ଅଟକାଯିବ। ସବୁ ଜାଗାରେ ଯେଉଁମାନେ ଟଙ୍କା ବାନ୍ଧୁଛନ୍ତି, ତାଙ୍କୁ ଧରିକିରି ରଖିବେ ଲୋକେ, ଆମର କଂଗ୍ରେସ ନେତା। ଜିନିଷ ପତ୍ର ଯାହା ବଣ୍ଟାଯିବ, ସବୁ ଅଟକେଇବେ। ମାଧ୍ୟମରେ, ଗଣମାଧ୍ୟମରେ ସେମାନଙ୍କୁ ସୂଚନା ଦେଉଛି, ଏଭଳି କାରନାମାରୁ ନିବୃତ୍ତ ରୁହନ୍ତୁ। ସେମାନେ ପବିତ୍ର ବିଧାନସୌଧର ସଦସ୍ୟ। ଏଭଳି କାରନାମାରୁ ନିବୃତ୍ତ ରୁହନ୍ତୁ ଏବଂ ସୁସ୍ଥ ବାତାବରଣ ନିର୍ବାଚନ ଲଢ଼ନ୍ତୁ। ଯଦି ତାଙ୍କ ପଟରୁ ଏଭଳି ବାତାବରଣ ସୃଷ୍ଟି ହେବ, ବିପ୍ଳବୀ କଂଗ୍ରେସ ଏ କେବେ ଛାଡ଼ିବ ନାହିଁ। ଆପଣମାନଙ୍କୁ।